ନାବାଳିକା ହେଲେ ମା, ଜନ୍ମ କଲେ ଶିଶୁ, ହେଲେ ବାପର ପରିଚୟ ନାହିଁ। ବୁର୍ଲା ମେଡିକାଲରେ ଜନ୍ମ ଦେଲେ ଏକ ଶିଶୁପୁତ୍ର। ଜନ୍ମ ଦେବାର 2 ଦିନ ପରେ ଆଖି ବୁଜିଲା ଶିଶୁ। ମାତ୍ର 14 ବର୍ଷ ବୟସ, ପାଠପଢ଼ା କେବଳ ଅଷ୍ଟମ, କିନ୍ତୁ ହେଲେ ସେ ଅନ୍ତଃସତ୍ତ୍ୱା। ବୁର୍ଲା ଭୀମସାରରେ ଗତ 5 ତାରିଖ ଦିନ ଜନ୍ମ ଦେଲେ ଶିଶୁପୁତ୍ର। ହେଲେ 2 ଦିନ ପରେ ଶିଶୁଟିର ମୃତ୍ୟୁ ହୋଇଛି। ଘଟଣାଟି ହେଉଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଜିରାପାଲି ଗ୍ରାମର। ଏହି ଗ୍ରାମର ଜଣେ ନାବାଳିକା ଗର୍ଭବତୀ ହେବା ପରେ ତାଙ୍କ ପରିବାର ଲୋକେ ଲୋକଲଜ୍ଜା ଯୋଗୁଁ ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ନାବାଳିକା ଜଣକ ବୁର୍ଲା ମେଡିକାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ଶିଶୁଟି ପ୍ରିମେଚ୍ୟୁର ଶିଶୁ ହୋଇଥିବାରୁ ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ମୃତ୍ୟୁ ପରେ ଗୋବିନ୍ଦପୁର ପୋଲିସ ଏନେଇ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଛି ଏବଂ ମୃତ ଶିଶୁର ବାପର ପରିଚୟ ଖୋଜୁଛି। ମୃତ ଶିଶୁର ଡିଏନ୍ଏ ପରୀକ୍ଷା କରାଯିବା ଓ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ସହିତ ଡିଏନ୍ଏ ମିଶାଯିବ ବୋଲି ପୋଲିସ କହିଛି। ଉଚ୍ଚଶିକ୍ଷିତ ସମାଜରେ ଏଭଳି କାମ ପିଶାଚଙ୍କ ଯୋଗୁଁ ବହୁ ନାବାଳିକା, ମହିଳା, ଶିଶୁ ଶୋଷଣର ଶିକାର ହେଉଛନ୍ତି। ଏନେଇ କଠୋର ଦଣ୍ଡ ବିଧାନ ରହିଥିଲେ ସୁଦ୍ଧା ବହୁ ସମୟରେ ଏଭଳି ଅମାନୁଷିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅସାମାଜିକ ଯୁବକଙ୍କ ସାମୟିକ ମନୋରଞ୍ଜନ ପାଇଁ ବଳି ପଡ଼ୁଛନ୍ତି ନିରୀହ ନିଷ୍ପାପ ନାବାଳିକା ଓ ଶିଶୁ। ସରକାର ଏ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବୁର୍ଲାରୁ କ୍ୟାମେରାମ୍ୟାନ୍ ଯଦୁ ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।